ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ଆଜ୍ଞା ହୋସ୍ ଉଡ଼ିଯିବ। ମହାପୁରୁଷମାନେ କହିଛନ୍ତି ଆଜ୍ଞା, ଯେତେବେଳେ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେବ, ସେ ସମୟରେ ଆଜ୍ଞା ସାରା ବିଶ୍ୱବାସୀ ଆଜ୍ଞା କାନ୍ଦିବେ, କାହିଁକି ନା ଆଜ୍ଞା ଭୟଙ୍କର ପରିସ୍ଥିତି ଘଟିବ। ମହାପୁରୁଷମାନେ କହିଛନ୍ତି, ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ନରେନ୍ଦ୍ର ମୋଦିଙ୍କର ଆଜ୍ଞା ଭୟଙ୍କର ପରିସ୍ଥିତି ଘଟିବ, ଆମର ମୁଖ୍ୟମନ୍ତ୍ରୀ ମାଝୀ ତାଙ୍କର ମଧ୍ୟ ଭୟଙ୍କର ପରିସ୍ଥିତି ଘଟିବ ବୋଲି ମହାପୁରୁଷମାନେ ତାଙ୍କର ଜାଇଫୁଲ ମାଳିକାରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଗରୁ ମଧ୍ୟ ମହାପୁରୁଷମାନେ କହିଥିଲେ, ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ମହାଭୟଙ୍କର ଘଟଣାମାନ ଘଟିବ ବଡ଼ ଦେଉଳ ଭିତରେ। ମହାପୁରୁଷମାନେ କହିଛନ୍ତି କ'ଣ ନା, ବଡ଼ ଦେଉଳ ଭିତରେ ହଣାଗୋଳ ହେବ, ସେଇ ଠାବରଲୋ ଜାଇଫୁଲ ଦେଖିବୁ ବେନି ନେତ୍ରରେ। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ସେ ସମୟରେ ଆଜ୍ଞା ବଡ଼ ଦେଉଳ ଭିତରେ ଆଜ୍ଞା ଭୟଙ୍କର ପରିସ୍ଥିତି ଘଟିବ। ନିଶ୍ଚିତ ଭାବରେ ଆଜ୍ଞା ଲୋକମାନେ ନିଜ ନିଜ ଭିତରେ ଆଜ୍ଞା ହଣାମରା ହେଇକି ମଧ୍ୟ ମୃତ୍ୟୁବରଣ କରିବେ। ଆପଣମାନେ ପ୍ରତ୍ୟେକ ଦିନ ଆଜ୍ଞା ଟିଭି ଖୋଲୁ ଖୋଲୁ ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲରେ ଘନ ଘନ ଦେଖାଉଛି, କେଉଁ ଦିନ ରତ୍ନଭଣ୍ଡାର ଖୋଲା ହେବ, କେଉଁ ଦିନ ଆଜ୍ଞା ଗୂଢ଼ ରହସ୍ୟମାନ ଆଗକୁ ପଳେଇ ଆସିବ। ପ୍ରକୃତରେ କ'ଣ ରତ୍ନଭଣ୍ଡାର ଭିତରେ ଆଜ୍ଞା ଭୟଙ୍କର ଜିନିଷମାନ ଅଛି, ପ୍ରକୃତରେ କ'ଣ ଆଜ୍ଞା ବହୁତ ରହସ୍ୟମୟ ଘଟଣାମାନ ସେ ରତ୍ନଭଣ୍ଡାର ଭିତରେ ଲୁଚିକି ରହିଛି। ପ୍ରତ୍ୟେକ ଦିନ ଏହିସବୁ ବିଷୟରେ ଆଜ୍ଞା ପ୍ରଶ୍ନବାଚକ ରହିଛି। କିନ୍ତୁ ମାଳିକା ଆଜ୍ଞା ଯାହା ପ୍ରମାଣ ଦେଉଛି, ଆପଣମାନେ ଶୁଣିଲେ ହୁଏତ ଆପଣମାନଙ୍କର ମଧ୍ୟ ରୁମ ଟାଙ୍କୁରି ଉଠିବ। ମହାପୁରୁଷମାନେ କହିଛନ୍ତି, ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ସେ ସମୟରେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ପ୍ରଳୟ ଆସିବ, ଯାହା ଆଜ୍ଞା ସାରା ଓଡ଼ିଶାବାସୀମାନେ ଆଜ୍ଞା ଦେଖିବେ। ମହାପୁରୁଷମାନେ କହିଛନ୍ତି କ'ଣ ନ, ରତ୍ନଭଣ୍ଡାର ଯେବେ ଖୋଲିବ, ସଂସାର ଯେ ଧ୍ୱଂସ ହୋଇବ, ଏହା ଯେ ନେତ୍ର ନିଶ୍ଚିତ ଭାବରେ ଦେଖିବ। ନିଶ୍ଚିତ ଭାବରେ ଆଜ୍ଞା ରତ୍ନଭଣ୍ଡାର ଯେତେବେଳେ ଖୋଲା ହେବ, ସାରା ସଂସାର ଆଜ୍ଞା ଧ୍ୱଂସ ହେଇଯିବ। ଏଇଟା ମହାପୁରୁଷମାନେ ଆଜ୍ଞା ତାଙ୍କର 600 ବର୍ଷ ତଳେ ଲେଖିଥିଲେ। ଆମେ ଆଜ୍ଞା ମହାପୁରୁଷଙ୍କ କଥା କିଛି କହୁନାହୁଁ। ଦେଖନ୍ତୁ ଆଜ୍ଞା, ଆମର ସନ୍ଥ କବି ଭୀମ ଭୋଇ ମଧ୍ୟ ଏ ଘଟଣାକୁ ଲେଖିଛନ୍ତି, ରତ୍ନଭଣ୍ଡାର ଖୋଲା ହେବ, ସଂସାର ଧ୍ୱଂସ ହେବ, ଜଳମଗ୍ନ ଯେ ସାରା ଦେଶ ହେଇଯିବ। ନିଶ୍ଚିତ ଭାବରେ ଆଜ୍ଞା ମହୋଦଧି ମାଡ଼ି ଆସିବ, ବରୁଣ ଦେବତା ଆସି ରତ୍ନ ସିଂହାସନରେ ବସିବ। ମହାପୁରୁଷ କହିଥିଲେ ଯେତେବେଳେ ଆଜ୍ଞା, ଭୀମ ଭୋଇ ମଧ୍ୟ କହିଥିଲେ, ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ନିଶ୍ଚିତ ଭାବରେ ଆଜ୍ଞା ଜଗନ୍ନାଥଙ୍କର 22 ବାବଛ ସ୍ୱତନ୍ତ୍ର ଭାବରେ ଆଜ୍ଞା ଲହୁ ଲୁହାଣ ହେଇଯିବ। ଆପଣମାନେ ଜାଣିଛନ୍ତି ଲହୁ ଲୁହାଣ ଅର୍ଥ କ'ଣ ନା, ରକ୍ତରେ ହିଁ ମହାପ୍ରଭୁଙ୍କର 22 ବାବଛ ଭିଜିବ। ଆପଣମାନେ ଦେଖିବେ, ସେ ସମୟରେ ହିଁ ରଥଯାତ୍ରା ମଧ୍ୟ ଘୁଞ୍ଚିଯିବ, ସେ ସମୟରେ ମଧ୍ୟ ଭୟଙ୍କର ମରୁଡ଼ି ପଡ଼ିବ। ଆପଣମାନେ ପ୍ରାୟତଃ 25 ବର୍ଷ ହେଲାଣି ଏ ଘଟଣାମାନ ଶୁଣିଥିବେ। ବିଜେଡ଼ି ହଉ କିମ୍ବା ବିଜେପି ହଉ କିମ୍ବା କଂଗ୍ରେସ ହଉ, ପ୍ରତ୍ୟେକ ମନରେ ପ୍ରତ୍ୟେକ ଦିନ ପ୍ରଶ୍ନ ଚାଲିଛି ଯେ ରତ୍ନଭଣ୍ଡାରକୁ ଆଗ ଟାର୍ଗେଟ କରିଛନ୍ତି, କେମିତି ରତ୍ନଭଣ୍ଡାରକୁ ଆମେ ଖୋଲିବୁ। କିଏ କହୁଛି ମୁଁ ରତ୍ନଭଣ୍ଡାର ଖୋଲିଦେବି, ବିଜେପି କହୁଛି ମୁଁ କେତେବେଳେ ରତ୍ନଭଣ୍ଡାର ଖୋଲିଦେବି, ବିଜେଡ଼ି ମଧ୍ୟ କହୁଛି କେତେବେଳେ ମୁଁ ରତ୍ନଭଣ୍ଡାର ଖୋଲିକି ଆଜ୍ଞା ଗୂଢ଼ ରହସ୍ୟମାନ ଆଜ୍ଞା ସାମ୍ନାକୁ ନେଇ ଆସିବ। କିନ୍ତୁ ସବୁକିଛି ଆଜ୍ଞା ଅସଫଳ ହେଉଛି, ସବୁକିଛି ଆଜ୍ଞା ପ୍ଲାନ୍ ମଧ୍ୟ ଅସଫଳ ହେଇ ଚାଲିଛି। କାହିଁକି ନା ଜଗନ୍ନାଥଙ୍କର ରତ୍ନଭଣ୍ଡାର ଯେତେବେଳେ ଖୋଲା ହେବ, ଜଗନ୍ନାଥଙ୍କର ମହାଦୀପ ମଧ୍ୟ ସେତେବେଳେ ଲିଭିଯିବ। ଜଗନ୍ନାଥଙ୍କର ମହାଦୀପ ଯେତେବେଳେ ଲିଭିଯିବ, ସାରା ସଂସାର ଆଜ୍ଞା ଧ୍ୱଂସ ହେଇଯିବ। ମହାପୁରୁଷମାନେ କହିଛନ୍ତି ତାଙ୍କର ମାଳିକାରେ, ମହାପୁରୁଷମାନେ କହିଛନ୍ତି, ଦ୍ୱାଦଶ ଅଙ୍କରେ ଚାମୁଣ୍ଡା ମାତିବେ, ରତ୍ନଭଣ୍ଡାର ଖୋଲିବ, ସଂସାର ଏହାକୁ ଡହଳ ବିକଳ ବୋଲି ଯେ ପ୍ରମାଣ କରିବ। ନିଶ୍ଚିତ ଭାବରେ ଆଜ୍ଞା ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ରତ୍ନଭଣ୍ଡାର ଖୋଲିବା କଥା ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲରେ ଘନ ଘନ ହୋଇଦେଉଛି ଆଜ୍ଞା। କିଏ କହୁଛି ମୁଁ ରତ୍ନଭଣ୍ଡାର ଖୋଲିଦେବି, ମୁଁ ରତ୍ନଭଣ୍ଡାର ଭିତରେ କ'ଣ ଅଛି ମଧ୍ୟ ଜାଣିଛି। କିଏ କିଏ ଆଜ୍ଞା ବଡ଼ ବଡ଼ ଭାଷଣମାନ ନ୍ୟୁଜ୍ ଚ୍ୟାନେଲରେ ଦେଉଛନ୍ତି। ଆପଣମାନେ ପ୍ରତ୍ୟେକ ଦିନ ଏହିସବୁ ଜିନିଷକୁ ଦେଖି ଆସୁଥିବେ। ମହାପୁରୁଷମାନେ କହିଛନ୍ତି, ସୋମବଂଶୀ ରାମଚନ୍ଦ୍ର 24 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ। ରତ୍ନଭଣ୍ଡାର ଖୋଲା ହେବ ଯେତିକି ବେଳେ, ସଂସାର ଯେ ଧ୍ୱଂସ ହେବ ସେତିକି ବେଳେ। 2024 ମସିହା ଜାଣଲ ବଉଳ, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହେବ ଅବଶ୍ୟ। 2024 ମସିହା ଠାରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବା କଥା ଉଠିଛି, ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଆଜି ନହେଲେ ତ କାଲି ଖୋଲା ହେବ। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ସେ ସମୟରେ ଆଜ୍ଞା କୌଣସି ଲୋକ ଜୀବିତ ରହିବ ନାହିଁ। ଧର୍ମ ଲୋକ ହଉ କିମ୍ବା ଅଧର୍ମୀ ହଉ, ସମସ୍ତେ ଆଜ୍ଞା ମୃତ୍ୟୁବରଣ କରିବେ। ସେ ସମୟ ଭିତରେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ପରିସ୍ଥିତି ମାନ ଘଟିବ। ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ, ଜଗନ୍ନାଥଙ୍କର ଆଜ୍ଞା ନିଶ୍ଚିତ ସେବାରେ ପ୍ରତ୍ୟେକ ଦିନ ଅବହେଳା ହେଉଛି, ନୀତିକାନ୍ତି ମଧ୍ୟ ଆଜ୍ଞା ଭୁଲ ଭାବରେ ହେଉଛି। ଆପଣମାନେ ବାରମ୍ବାର ଦେଖିଛନ୍ତି ଜଗନ୍ନାଥ ଉପାସ ରହିବା କଥା, କିନ୍ତୁ ଏମିତି ଗୋଟେ ପରିସ୍ଥିତି ଆସିବ, ଗୋଟେ ଦିନ ନୁହଁ, 2 ଦିନ ନୁହଁ, ଏକାଥରିକେ 21 ଦିନ ମହାପ୍ରଭୁ ଆଜ୍ଞା ଉପାସ ରହିବେ। ଅଭଡ଼ା ମଧ୍ୟ ଶ୍ରୀମନ୍ଦିରରେ ରନ୍ଧା ହେବ ନାହିଁ। ଅଭଡ଼ା ଯେତକ ରନ୍ଧା ହେବ, ସବୁକିଛି ଆଜ୍ଞା ଅପବିତ୍ର ହେଇଯିବ ବୋଲି ମହାପୁରୁଷମାନେ କହିଛନ୍ତି। ଏସବୁ ଘଟଣାମାନ ଆଗକୁ ଘଟିବ। ମହାପୁରୁଷମାନେ କହିଛନ୍ତି, ରତ୍ନଭଣ୍ଡାର ଖୋଲା ହେବ ମାନେ ନିଶ୍ଚିତ ଆଜ୍ଞା ବିଶ୍ୱ ଧ୍ୱଂସ ହେବାକୁ ଲାଗିବ। ଏ ଘଟଣାର କେତେ ସତ୍ୟାସତ୍ୟ ମାଳିକା ଆଜ୍ଞା ଗୋଟେ ଗୋଟେ କି ପ୍ରମାଣ ଦେଉଛି, ଆପଣମାନେ ମଧ୍ୟ ମାଳିକାକୁ ଦେଖୁଛନ୍ତି। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବା କଥା ଉଠିଛି, ସେତେବେଳେ ଆଜ୍ଞା ଭୟଙ୍କର ଆକ୍ସିଡେଣ୍ଟ ମାନ ଘଟିଛି, ସେତେବେଳେ ମଧ୍ୟ ଭୟଙ୍କର ପରିସ୍ଥିତି ମାନ ଘଟିଛି। ଏ ବର୍ଷ ମଧ୍ୟ ରତ୍ନଭଣ୍ଡାର ଖୋଲା ହେବା କଥା ମଧ୍ୟ ଉଠିଛି। ଦେଖିବେ, ଏ ବର୍ଷର ଆଜ୍ଞା ଭୟଙ୍କର ଘଟଣା ମାନ ଘଟିବ, ଯାହାକୁ ଆଜ୍ଞା ମହାପୁରୁଷମାନେ ତାଙ୍କର ଗ୍ରନ୍ଥର ନାମ ରୁକ୍ମିଣୀ ଗୀତାରେ ଗୋଟେ ଗୋଟେ ହେଇ ଲେଖିଛନ୍ତି। ମହାପୁରୁଷମାନେ ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ସେ ସମୟରେ ଆଜ୍ଞା ନିଶ୍ଚିତ ଭାବରେ ଦୁର୍ଭିକ୍ଷ ପଡ଼ିବା ଆରମ୍ଭ ହୋଇଛି। ସେମାନେ କହିଛନ୍ତି, 24 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳ ଗୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୁସୁଣ୍ଡା ମାତି ଯିବେ ଗଣ୍ଡା ଗଣ୍ଡା। 24 ଅଙ୍କରେ ଓଡ଼ିଶା ବକ୍ଷରେ ଜଳ ହେବ ଗହଳ, 24 ଅଙ୍କର ଗୁପତ ମାରିବେ ଶୂନ ବିନତାର ବାଳ। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲା ହେବ, ସେ ସମୟରେ ଆଜ୍ଞା ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ମାନ ଘଟିବ। ସେ ସମୟରେ ଆଜ୍ଞା ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଆଜ୍ଞା ଘନ ଘନ ନାଦ ଶୁଭୁଥିବ, ବ୍ରହ୍ମନାଦ ଶୁଭୁଥିବ, ଭୟଙ୍କର କିଳିକିଳାରାବ ମଧ୍ୟ ଶୁଭୁଥିବ। ମହାପୁରୁଷମାନେ କହିଛନ୍ତି, 24 ଅଙ୍କ ମାନେ 2024 ଅଙ୍କଟା ହିଁ ସାରା ସଂସାର ପାଇଁ ଡେଞ୍ଜର ଅଙ୍କ, ଯାହାକୁ ମହାପୁରୁଷମାନେ ମଧ୍ୟ ତାଙ୍କୁ ଟାର୍ଗେଟରେ ଗୋଟେ ଗୋଲ ବୁଲେଇ ରଖିଛନ୍ତି। ଓଡ଼ିଶାବାସୀମାନେ ମଧ୍ୟ ଟାର୍ଗେଟ କରିଛନ୍ତି 2024 ମସିହା, ମାନେ 2024 ମସିହା ଯେଉଁ ଚାଲୁଛି, ଏଇ 2024 ମସିହା ଠାରୁ 2027 ମସିହା ଭିତରେ ହିଁ ପ୍ରାକ୍ଟିକାଲ ଭାବରେ ଆଜ୍ଞା ଓଡ଼ିଶା ସ୍ୱତନ୍ତ୍ର ଭାବରେ ଆଜ୍ଞା ତାର ମାନଚିତ୍ରରୁ ମଧ୍ୟ ଲୁଭିଯିବ ବୋଲି ମହାପୁରୁଷମାନେ କହିଛନ୍ତି। କାହିଁକି ନା ଏଠି ମହାପୁରୁଷମାନେ କହିଛନ୍ତି, ଓଡ଼ିଶାରେ ଯେଉଁଭଳି ଆଜ୍ଞା ଅନ୍ୟାୟ, ଅନୀତି ଏବଂ ଅଧର୍ମ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଆଜ୍ଞା ଓଡ଼ିଶା ମଧ୍ୟ ତାର ଭାରତ ମାନଚିତ୍ରରୁ ମଧ୍ୟ ଲିଭିଯିବ। ମହାପୁରୁଷମାନେ କହିଛନ୍ତି କ'ଣ ନା, 24 ଅଙ୍କରେ ଚାମୁଣ୍ଡା ମାତ୍ରବେ ଯୋଗିନୀଗଣ ସହେଣତ ଘରେ ଘରେ ପଶି ରକ୍ତ ପିଇଯିବେ, ଏହା ଦେଖିବୁ ନିଶ୍ଚିନ୍ତ। ନିଶ୍ଚିନ୍ତ ଭାବରେ ଆଜ୍ଞା ଏଇସବୁ ଘଟଣାମାନ ଘଟିବ। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ତାର ଜଷ୍ଟ କିଛି ଦିନ ପରେ ଆଜ୍ଞା ଏଇସବୁ ଭୟଙ୍କର ଘଟଣାମାନ ଘଟିବ। ଘରେ ଘରେ ଆଜ୍ଞା ଯୋଗିନୀମାନେ ତାଣ୍ଡବ କରିବେ, ଯାହାଫଳରେ କି ଆଜ୍ଞା ନିଶ୍ଚିନ୍ତ ଆଜ୍ଞା ଭାଇ ଭାଇ ଭିତରେ ଆଜ୍ଞା ବାଡ଼ିଆ ପିଟାଇକି ମଧ୍ୟ ମରାମରି ହେଇଯିବେ। ବାପ ପୁଅକୁ ମାରି ପକେଇବ, ପୁଅ ମଧ୍ୟ ବାପକୁ ମାରି ପକେଇବ। ଘରେ ଘରେ ଆଜ୍ଞା ରକ୍ତର ନଦୀ ବହିବ। ମହାପୁରୁଷମାନେ କହିଛନ୍ତି ଆଜ୍ଞା ଆଗକୁ ସ୍ୱତନ୍ତ୍ର ଭାବରେ ଭଲ ନାହିଁ। ଏକଥା ମଧ୍ୟ ଆପଣଙ୍କୁ ତାଗିଦ କରାହେଇଛି ରତ୍ନଭଣ୍ଡାର ଖୋଲା ନ ହେବା ପାଇଁ। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ଗୂଢ଼ ରହସ୍ୟ ମାନେ ଗୁପ୍ତ ଜିନିଷ ଆଜ୍ଞା ସବୁଯାକ ଆଜ୍ଞା ପଦାକୁ ବାହାରି ଆସିବ, ଯାହାଫଳରେ କି ଆଜ୍ଞା ସାରା ସଂସାର ସ୍ୱତନ୍ତ୍ର ଭାବ ନଷ୍ଟ ହେଇଯିବ। ମହାପୁରୁଷମାନେ କହିଛନ୍ତି, ଏତେ ପର୍ଯ୍ୟନ୍ତ ହେଲାଣି ମାଳିକା ମଧ୍ୟ ତାର 100% ତଥ୍ୟ ଆପଣଙ୍କୁ ଦେଇନାହିଁ। ମାଳିକା ମାତ୍ର ଆଜ୍ଞା 55% ତଥ୍ୟ ଯାହାକୁ ଦେଇଛି, ତାହା ଆଜ୍ଞା ପ୍ରାକ୍ଟିକାଲ ଭାବରେ ସତ୍ୟ ହୋଇ ଚାଲିଛି। ଯେତେବେଳେ ଆଜ୍ଞା 100% ପୁରା ଗ୍ୟାରେଣ୍ଟି ସହିତ ମାଳିକା ଯେତେବେଳେ କହିଦେବ ଯେ ସାରା ସଂସାର ଏଇ ଦିନ ହିଁ ଧ୍ୱଂସ ହେବ, ଯାହାକି ଆଜ୍ଞା ମାଳିକାର ସବୁତକ ଗ୍ରନ୍ଥ ଆଜ୍ଞା ଲୋକ ଲୋଚନକୁ ପଳେଇ ଆସିବ, ତା ମାନେ ଆପଣମାନେ ଜାଣିବେ ଯେ ସାରା ସଂସାର ହିଁ ସେଇଦିନ ଧ୍ୱଂସ ହେବ। ଯାହା ଆଜ୍ଞା ମାଳିକା କହୁଛି, ତାହା ମଧ୍ୟ ବୈଜ୍ଞାନିକମାନେ କହୁଛନ୍ତି। ଏଇ କିଛି ଦିନ ଭିତରେ ହିଁ ସାରା ସଂସାର ଧ୍ୱଂସ ହେଇଯିବା କଥା ମଧ୍ୟ ମହାପୁରୁଷମାନେ ମଧ୍ୟ କହିଛନ୍ତି। ବୈଜ୍ଞାନିକମାନେ ମଧ୍ୟ ଏ କଥା ମଧ୍ୟ ମାନିବାକୁ ବାଧ୍ୟ ହୋଇସାରିଲେଣି। ମହାପୁରୁଷମାନେ କହିଛନ୍ତି ଆଜ୍ଞା, ଦୁର୍ଭିକ୍ଷ ଓ ମହାର୍ଘ୍ୟ ପଡ଼ିବା ଯୋଗୁଁ ଖାଦ୍ୟ, ଜଳ, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷମାନ ନ ପାଇ ଛଟପଟ ହୋଇ ଆଜ୍ଞା ସେବାୟତମାନେ ମଧ୍ୟ ମରିବେ। ମହାପୁରୁଷମାନେ କହିଛନ୍ତି ଆଜ୍ଞା, ଅଖାଦ୍ୟ ଖାଦ୍ୟ ମଧ୍ୟ ସେବାୟତମାନେ ଖାଇବେ, ଯାହାଫଳରେ କି ଆଜ୍ଞା ତାଙ୍କୁ ଭୟଙ୍କର ରୋଗ ହେବ। ମହାପୁରୁଷମାନେ କହିଛନ୍ତି ଆଜ୍ଞା, ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ସେ ସମୟ ଆଜ୍ଞା ପ୍ରବଳ ମଧ୍ୟ ନଦୀ ବଢ଼ି ହେବ, ଯାହାଫଳରେ କି ଆଜ୍ଞା କିଛି ମଧ୍ୟ ମିଳିବ ନାହିଁ ଖାଇବାକୁ, ପତ୍ର ଚୋବେଇକି ମନୁଷ୍ୟ କିଛି ଦିନ ବଞ୍ଚିବ। ମହାପୁରୁଷମାନେ କହିଛନ୍ତି ଆଜ୍ଞା, ଆହୁରି ଭୟଙ୍କର ପରିସ୍ଥିତି ଘଟିବ କ'ଣ? ପ୍ରଚଣ୍ଡ ଗ୍ରୀଷ୍ମ ପ୍ରତାପ ଓ ପ୍ରଖର ଅଗ୍ନିତେଜ ଭୟରେ ଲୋକମାନେ ମଧ୍ୟ ଘରୁ ବାହାରିବାକୁ ଡରିବେ। ମହାପୁରୁଷମାନେ କହିଛନ୍ତି ଆଜ୍ଞା, ଝଡ଼ ତୋଫାନ ଦ୍ୱାରା ମନୁଷ୍ୟ ଏବଂ ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ଏବଂ ଘର ଦ୍ୱାରା ପ୍ରଭୃତି ନଷ୍ଟ ହୋଇଯିବ। ଏହିସବୁ ଘଟଣାମାନ ଘଟିବ କେତେବେଳେ? ରତ୍ନଭଣ୍ଡାର ଖୋଲା ହେବାର ମାତ୍ର ଅଳ୍ପ ଦିନ ଭିତରେ ଏହିସବୁ ଘଟଣାମାନ ଘଟିବ। ପାଗଳାମି, ବିଲୁଆ, କୁକୁର, ସାପ, ବାଘ, ଭାଲୁ ଏବଂ ଅନ୍ୟାନ୍ୟ ହିଂସ୍ରଜନ୍ତୁ ମାତି ବହୁ ଲୋକଙ୍କ ପ୍ରାଣ ନାଶ କରିଦେବେ। ଆପଣମାନେ ଏହିସବୁ ଘଟଣାମାନ ଦେଖିବେ ଏଇ 2024 ମସିହା ଭିତରେ ହିଁ। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ତାର ଆଜ୍ଞା ମାତ୍ର 21 ଦିନ ଭିତରେ ଆଜ୍ଞା ଏହିସବୁ ଘଟଣାମାନ ଘଟିବ। ମହାପୁରୁଷମାନେ କହିଛନ୍ତି, ଆଉ ମାତ୍ର ଅଳ୍ପ ଦିନ ଭିତରେ ହିଁ ସଂସାର ଧ୍ୱଂସ ହେବାକୁ ଯାଉଛି। ଯାହା ମାଳିକା କହୁଛି, ତାହା ମଧ୍ୟ ଆଜ୍ଞା ବୈଜ୍ଞାନିକମାନେ କହୁଛନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ, ଆମେ ମଧ୍ୟ ଜାଣୁନାହୁଁ ଆଜ୍ଞା। ଯେତେବେଳେ ଆଜ୍ଞା ଇଲେକ୍ସନ ପୂର୍ବରୁ ତାର ବିଜେପି ଯୋଡ଼ିଏ ଜିନିଷକୁ ଟାର୍ଗେଟ କରିଥିଲା। ଗୋଟେ ଜିନିଷ ହେଉଛି ଆଜ୍ଞା କ'ଣ ନା ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବ, ଯାହା ଆଜ୍ଞା ପ୍ରାକ୍ଟିକାଲ ଭାବରେ ଖୋଲି ସାରିଛି। ଆଉ ଗୋଟେ ଟାର୍ଗେଟ ଥିଲା କ'ଣ ନା ରତ୍ନଭଣ୍ଡାର ଖୋଲିବ। ଯେତେବେଳେ ଆଜ୍ଞା ରତ୍ନଭଣ୍ଡାର ଖୋଲିବ, ସେତେବେଳେ ଆଜ୍ଞା ସାରା ସଂସାର ଧ୍ୱଂସ ହେବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ମହାପୁରୁଷମାନେ କହିଛନ୍ତି କ'ଣ, ଭୈରବୀ ଡାକ ଦ୍ୱାରା ଅକାଳରେ ଲୋକମାନେ ମୃତ୍ୟୁମରଣ ମଧ୍ୟ କରିବେ। କାହିଁକି ନା ଯେତେବେଳେ ରତ୍ନଭଣ୍ଡାର ଖୋଲା ହେବ, ସେତେବେଳେ ଆଜ୍ଞା ଗୂଢ଼ ରହସ୍ୟମାନ ଆଜ୍ଞା ସାମ୍ନାକୁ ପଳାଇ ଆସିବ। ସେତେବେଳେ ଆଜ୍ଞା ଭୟଙ୍କର ଧ୍ୱନି ଶୁଭିବ ବା ଚାରିଆଡ଼େ ଆଜ୍ଞା ଖାଲି ହା ହାକାର ଶୁଭୁଥିବ, ଭୟଙ୍କର ଘନ ଘନ ନାଦରେ ମଧ୍ୟ ଲୋକମାନେ ମୃତ୍ୟୁବରଣ କରିବେ। ଜୟ ଜଗନ୍ନାଥ।